ଓଡ଼ିଆ ଯେଉଁଠି ମହାପ୍ରଭୁ ଜଗନ୍ନାଥ ସେଇଠି। ବେଙ୍ଗାଲୁରୁର ସରଜାପୁରଠାରେ ଗଢ଼ି ଉଠିଛି ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ ସଂସ୍କୃତି ଟ୍ରଷ୍ଟ ପକ୍ଷରୁ ସରଜାପୁର ବି ହୋସହଲିଠାରେ ଜଗନ୍ନାଥ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସେଠାରେ ହୋମ ଯଜ୍ଞ ସହିତ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଓଡ଼ିଆମାନେ ଯୋଗ ଦେଇଥିଲେ। ପ୍ରାୟ 5000 ଭକ୍ତ ସମାଗମ ହୋଇଥିଲା। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ ଏନେଇ ଟ୍ରଷ୍ଟ ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଆ ଯେଉଁଠି ଜଗନ୍ନାଥ ମହାପ୍ରଭୁ ସେଇଠି। ଯଦି କହିବା, ଓଡ଼ିଶା ବାହାରେ ରହିଲେ ମଧ୍ୟ ମହାପ୍ରଭୁକୁ ଭୁଲି ନାହାନ୍ତି। ସବୁଠି ନିର୍ମାଣ ଚାଲିଛି ମହାପ୍ରଭୁଙ୍କ ମନ୍ଦିର। ସବୁଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଛନ୍ତି ଓଡ଼ିଆ। ତେଣୁ ଆମେ ବାଙ୍ଗାଲୋରରେ କହିବା, ବାଙ୍ଗାଲୋର ଏବେ ସୁଦ୍ଧା ଯଦି କହିବା ପାଖାପାଖି 6-7ଟି ମନ୍ଦିର ଥିଲାବେଳେ ଆଉ ଗୋଟେ ଗଢ଼ି ଉଠିଛି ଜଗନ୍ନାଥ ମନ୍ଦିର। ତେଣୁ ଆସନ୍ତୁ, ଆଜି ଏଇ ଜଗନ୍ନାଥ ମନ୍ଦିରର ଶିଳାନ୍ୟାସ ହୋଇଛି, ଭୂମି ପୂଜନ ହୋଇଛି। ତେଣୁ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସେଇ ଜଗନ୍ନାଥ ସଂସ୍କୃତି ଟ୍ରଷ୍ଟର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା।
ଆମେ ଯେବେଠୁ ବେଙ୍ଗଲୋର ଆସିଲୁଣୁ ପାଖାପାଖି 20 ବର୍ଷ ହେଲା। ସମସ୍ତଙ୍କର ଗୋଟେ ଆଶା ଥାଏ ଠାକୁର ପାଖରେ ଥାଆନ୍ତୁ। ସମସ୍ତେ ଚାହୁଁ ଠାକୁର ତାଙ୍କ ପାଖରେ ଥାଆନ୍ତୁ। ଆମେ ବି ଚାହୁଁଥିଲୁ ଯେ ଏ ଏରିଆରେ ଠାକୁରଙ୍କର ଗୋଟେ କିଛି ଗୋଟେ ଛୋଟ ଆସ୍ଥାନ କରିବା କି ବଡ଼ ଆସ୍ଥାନ କରିବା, ଆମେ ଚେଷ୍ଟା ଚାଲିଥିଲା। ତ ବହୁ ଦେଢ଼ ବର୍ଷ ହେଲା ଠାକୁର ପୂଜା ପାଉଥିଲେ। କିଛି ମାସ ତଳେ ଏଠି ଭୂମି ପୂଜା ହେଲା, ଠାକୁରଙ୍କ ଶିଳାନ୍ୟାସ ବି ହେଇସାରିଥିଲା। ଆଜି ଆମେ ସଂକୀର୍ତ୍ତନର ପୂଜା କରୁଛୁ। ଏ ଜାଗାକୁ ଠାକୁର ପୂଜା ପାଇଁ ଆଗକୁ ନେଉଛୁ।
ଲୋକମାନଙ୍କୁ ଜଣାଇବା ପାଇଁ, ଭକ୍ତମାନଙ୍କୁ ଜଣାଇବା ପାଇଁ ଯେ ଆମେ ଏଠି ଗୋଟେ ଭବ୍ୟ ମନ୍ଦିର ତିଆରି କରିବାକୁ ଯାଉଛୁ। ଆପଣ ସମସ୍ତେ ଆସିକି ହାତ ଦିଅନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। କେମିତି ଆମେ ଏଠି ଗୋଟେ ଭବ୍ୟ ମନ୍ଦିର କରିପାରିବା, ସେ ପାଇଁ ଆପଣ ଆମକୁ ପ୍ରୋତ୍ସାହନ ଦିଅନ୍ତୁ।
ମୋ ନାତୁଣୀଟି ହସ୍ପିଟାଲରେ ପଡ଼ିଥିଲା, କଥା କହୁନଥିଲା, ତାକୁ ଫିଟ୍ସ ହେଇଯାଇଥିଲା, କଥା କହିପାରୁନଥିଲା। ମୁଁ ଆସିଲି ନନାଙ୍କ ପାଖକୁ, ଚାଲି ଚାଲି ଆସିଲି। ଆଉ ଜଣେ ଭଉଣୀ ଥିଲେ, ତାଙ୍କ ସାଙ୍ଗେ ଚାଲି ଚାଲି ଦିନ 11ଟା ବେଳେ ଆସିଲି। ଆସିକି ନନାଙ୍କୁ କହିଲି, ମୋ ପୁଅ ବୋହୂ ନାତୁଣୀ ସବୁ ହସ୍ପିଟାଲରେ ଅଛନ୍ତି, କାଳିଆ ତୋ ପାଖକୁ ମୁଁ ଆସିଛି। ତୁ ଯେମିତି ମୁଁ ହାତରେ ଦୀପଟି, ନନା ମୋତେ କହିଲେ, ମା ହାତରେ ଦୀପଟିଏ ଜାଳନ୍ତୁ ଆଉ କାଳିଆ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। ହାତରେ ଦୀପଟିଏ ଯାଇକି ପାଖ ମହାଲକ୍ଷ୍ମୀ ଭଣ୍ଡାରରୁ ଆଣିଲି, ଦୀପଟିଏ ଜାଳିଲି, ହାତରେ ଦୀପଟି ଧରିଛି, କହିଲି କାଳିଆ ତୁ ଯଦି ସତରେ ଅଛୁ, ମୋ ଦୁଇ ଟୋପା ଆଖିରୁ ଲୁହ ତଳେ ପଡ଼ିନଥିବ, ମୁଁ ଜାଣିବି କି ମୋ ଶୁଣିବାକୁ ପାଇବି କି ମୋ ନାତୁଣୀ କଥା କହିଲା ବୋଲି। ପ୍ରକୃତରେ କାଳିଆର ଏତେ ମହିମା ମୁଁ ବଖାଣି ପାରିବିନି।
କମିଟିର ସଦସ୍ୟ କହୁଥିଲେ, ଜଗନ୍ନାଥଙ୍କର ଯଦି ନିହାତି ଭାବରେ ଆଶୀର୍ବାଦ ରହିବ, ଏଠାରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିବ ବୋଲି ସେମାନେ ଯାହା କହୁଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।